ହାଏ ସାଙ୍ଗମାନେ, ମୁଁ ଗେଲି, ମୋ channel geli ra gaon କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ମୁଁ ଯେ ବିଜ୍ଞାନ କଲେଜରେ ଅଛି, Brahmapur Ganjam ଜିଲ୍ଲାର। ମୁଁ ଆସିଛି sweater ଟ୍ରେନିଂରେ ଆଉ ଆଜି ଯାଉଛି ସିଦ୍ଧ Bhairabi ମନ୍ଦିର ଅଛି ପାଖରେ ବୁଲିବା ପାଇଁ। ମୁଁ ଅଛି ବିଜ୍ଞାନ କଲେଜରେ Brahmapur, ଆଉ ଆଜି ଗାଁକୁ ଯିବାର ଅଛି ଜାଗର ସକାଶେ। ମୁଁ ଆଜି ସିଦ୍ଧ Bhairabi ଏବେ ସକାଳୁ ସକାଳୁ ବାହାରିଲି, 7ଟା ହେଲା, ଏବେ ସିଦ୍ଧ Bhairabi ମନ୍ଦିର ଯାଉଛି। ଆସନ୍ତୁ ଦେଖିବା।
କଲେଜର main gate ଏଇଟା। ଦେଖ, ଆମେ ମନ୍ଦିର ଏବେ ପହଞ୍ଚିଗଲୁ, ଭୋଗ କିଣିଲୁ, ଚାଲିକି ଯାଉଛୁ ମନ୍ଦିର ପାଖକୁ। ମୁଁ ଆଉ Namita ଯାଇଥିଲୁ। ସାଇଡ଼ରେ ଦେଖ ଭୋଗ ଦୋକାନ କେତେ ସୁନ୍ଦର ଦେଖାଯାଉଛି। ଏତେ ସକାଳୁ ସକାଳୁ ବି ଚଣା ବି ଧରିକି ବସିଛନ୍ତି। ଆମେ ସକାଳ 7ଟାରୁ ବାହାରିଥିଲୁ, କେହି ଲୋକ ବି ନାହାନ୍ତି। ଏଇଠି ticket କାଟା ହବ, ticket କାଟିଲୁ, ଭିତରେ ପଶିଲୁ।
ଆମେ ମନ୍ଦିର ଏବେ ପହଞ୍ଚି ଗଲୁ। ଦେଖ Namita, ହଁ, ଭଲରେ କର, ହାଏ କର କର। କେତେ ଫୁଲ ଫୁଟିଛି ଏଇଠି, ଦେଖାଯାଉନି, back କରିବା।
ମନ୍ଦିର ଚାରିପାଖରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ଆମେ ଏବେ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ। ସେଠି ବସିଥିଲେ ଜଣେ, କହିଲେ ଭିତରେ ଦୀପ ଲଗା ହଉନି, ଏଇଠି ଦୀପ ଷ୍ଟାଣ୍ଡରେ ଦୀପ ଲଗ। ଦେଖ, ଟିକେ ଅସନା ରହୁଛି, ଟିକେ ଆହୁରି ସଫାସୁତୁରା ରଖିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଏଇଠି ଆମେ ଦୀପ ଲଗେଇଦେଲୁ। ସେଇଠି Namita ଧୂପକାଠି ଖୋଲୁଛନ୍ତି ଲଗେଇବା ପାଇଁ। ସେଇଠି ଦୀପ ଲଗେଇକି ଏବେ ପଳେଇ ଆସିଲୁ ମନ୍ଦିର ବୁଲିବା ପାଇଁ। ଏଠି 108 ମହାପୁରୁ ଅଛନ୍ତି। ମୁଁ video କରିଦେଇଛି, ଟିକେ ଟିକେ ଦେଖି ନିଅନ୍ତୁ। Poster ମରା ହେଇଥିଲା ଏଠି କିଏ video କରନି କି photo ଉଠାନି, କିନ୍ତୁ ସକାଳ ସମୟଟା କେହି ବି ନଥିଲେ, ସେଥିପାଇଁ ମୁଁ କରିଦେଇଛି।
ଏବେ ଆମେ Jagannath ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ କେହି ବି ପୂଜାରୀ ନଥିଲେ। ଆମେ ଯାହା ଭୋଗ ନେଇଥିଲୁ ସେଥିରୁ ଭୋଗ କାଢ଼ିକି ସେଠି ଥୋଇ ଦେଇକି ପଳେଇ ଆସିଥିଲୁ। କେହି ବି ଭୋଗ କରିବାକୁ ତ ନଥିଲେ। ମନ୍ଦିର ଚାରିପାଖକୁ ଟିକେ ଦେଖି ନିଅନ୍ତୁ। ମୁଁ ଏବେ ଯାଉଛି ମୁଣ୍ଡିଆ ମାରିବା ପାଇଁକି। Namita mobile ଧରିଥିଲେ, କିନ୍ତୁ ସେ ଉପରୁ video କରିଦେଇଛନ୍ତି। ମୁଁ ମୁଣ୍ଡିଆ ମାରିନେଲି। ପାଦୁକ ଥୁଆ ହେଇଥିଲା, ପାଇନେଲୁ। Bhairabi ମନ୍ଦିର ଗଲେ Jagannath ମନ୍ଦିର ଅଛି, ତା ପାଖରେ Bhairabi ମନ୍ଦିର ଅଛି। Bhairabi ମନ୍ଦିର ପଛ ପାଖରେ ଏବେ ଆମେ ଠିଆ ହେଇଛୁ। ଦେଖ, ଏଇଟା ପଛ ପଟଟା। ପଛ ପଟଟାରେ ପୁରା ପାରା ଝାଡ଼ା କରିକି ପକେଇଛନ୍ତି। ଟିକେ ସଫାସୁତୁରା ରଖିଲେ ପରିବେଶଟା ଭଲ ହେଇଥାନ୍ତା। ଗଛ ତ ବେଶୀ ଗଛ ଲଗେଇଛନ୍ତି, କିନ୍ତୁ ଟିକେ ଅପରିଷ୍କାର ରହୁଛି। ଏପର୍ଯ୍ୟନ୍ତ ମୁଁ video କରିକି ଆସିଥିଲି, ବାକି ସେ police dress ଦେଖିକି ମୁଁ ଭୟରେ ପୁରା mobile ବନ୍ଦ କରିଦେଲି।
ହଁ,
ଅନଉଛନ୍ତି ଦେଖ,
ପାଖ ହେଇଯିବ।
ଆଉ video କରିପାରିଲିନି। Bhairabi ମନ୍ଦିରରେ ଭୋଗ କଲୁ, ତାପରେ ଆମେ ପଦାକୁ ଆସିଥିଲୁ। ତାଙ୍କ ଆଗ ପଟରେ, ମନ୍ଦିର ଆଗ ପଟରେ ଦେଖ କେତେ garden ଅଛି, ଫୁଲ ପୁରା ଲଗା ହେଇଛି।
କୋଉ ଡାଳ ହେ? ଏଇଟା ଡାଳ ନୁହଁ, ଏଇଟା ସିମେଣ୍ଟରେ ତିଆରି ହେଇଛି ବା। ପୁରା କିଛି ସଫା ସୁତୁରା ନାହିଁ, ସବୁ ଗନ୍ଧିଆ ରାକୁଡ଼ା।
କେତେ ବଡ଼ ବଡ଼ ଗୋଲାପ ଫୁଲ ଫୁଟିଛି ଦେଖ ବଗିଚାରେ। ଗୋଟେ ବଗଟେ ଗ୍ରିନେରୀରେ white ବଗ,
ଆଉ ଯିବା କାହିଁକି ସିଆଡ଼େ?
କେତେ ସୁନ୍ଦର ଦେଖାଯାଉଛି ବଗ।
ଆଉ ଏ ଭିତରକୁ ଛାଡ଼ୁନାହାନ୍ତି କି photo ଉଠେଇବା?
ବଗିଚା ଦେଖି ସାରିଲା ପରେ ଏବେ ଆମେ ବାହାରି ଆସିଲୁ। ଦେଖ, ଏଇଟା main gate ଭିତରକୁ ଯିବା ପାଇଁକି। ଏବେ ଏପଟେ ଆମେ ବାହାରିକି ଆସିଥିଲୁ। ଏ ସାଇଡ଼ରେ ଲଡ଼ୁ ଭୋଗ ମିଳେ। ଏବେ ଦେଖ, ଆମେ ପଦାକୁ ପଳେଇ ଆସିଲୁ। କିଛି photo ଉଠେଇ ଦେଇଛୁ, ଟିକେ ଦେଖି ନିଅନ୍ତୁ। ମୋ video ଭଲ ଲାଗିଲେ ସାଙ୍ଗମାନେ ମୋତେ ଗୋଟେ like କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ subscribe କରିଦେବେ। ରଖୁଛି, bye.